ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଉପନିର୍ବାଚନର ତାତି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ସେତିକି ଅଧିକ ବଢ଼ିବାରେ ଲାଗିଛି। ବାଲେଶ୍ୱର ସଦରରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ 6 ଜଣଙ୍କର ନାଁ ଏବଂ ତିର୍ତ୍ତୋଲରେ ଯଦି ଆପଣ ଦେଖିବେ 9 ଜଣ ପ୍ରାର୍ଥୀ ସେଠି ମଇଦାନରେ ଅଛନ୍ତି ଏବଂ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦି ପ୍ରମୁଖ ତିନି ରାଜନୈତିକ ଦଳକୁ ଦେଖିବେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ତୃଣମୂଳ ସ୍ତରରେ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ସେଠି ଉଷ୍ମତା ବଢ଼ୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବଡ଼ ବଡ଼ ନେତା ବା ବିଗତ ନିର୍ବାଚନରେ ଲଢ଼ିଥିବା ବିଧାୟକ ପ୍ରାର୍ଥୀମାନେ ଆସି ଦଳରେ ବଦଳାଉଛନ୍ତି ଏବଂ ଦଳ ଭିତରେ ମିଶୁଛନ୍ତି। ସେହି କ୍ରମରେ ଯଦି ଆଜି ବିଜୁ ଜନତା ଦଳର କଥାକୁ ଦେଖିବେ ବା ବାଲେଶ୍ୱରରେ ଅପଡେଟ୍କୁ ଦେଖିବେ ଯେ ମାନସ ଦାସ ପଟ୍ଟନାୟକ ତାଙ୍କ ସମର୍ଥକମାନଙ୍କ ସହିତ ଆସି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ଯିଏ ପୂର୍ବରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ପୂର୍ବତନ ସଦର ବ୍ଲକର ଅଧ୍ୟକ୍ଷା ହେମଲତା ବେହେରା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ରହିଥିଲା। କଂଗ୍ରେସ ତାର ନୂଆ ପ୍ରାର୍ଥୀଙ୍କ ଉପରେ ଭରସା କରୁଛି ଏବଂ ଏସବୁ ଭିତରେ ନିର୍ବାଚନର ଯେଉଁ ତାତି ଅଧିକ ବଢ଼ୁଛି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଏ ଉପନିର୍ବାଚନର ବାଜିକୁ ଜିତିବେ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ବାଇ-ଇଲେକ୍ସନ ବାଜି। ତେବେ ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ମୋ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ସରୋଜ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଦୁଇଟି ଉପନିର୍ବାଚନ, ଦୁଇଟି ନୂଆ ମୁହଁକୁ ଆପଣ ପ୍ରାର୍ଥୀ କରିଛନ୍ତି ଏବଂ ଏଇଠୁ କଂଗ୍ରେସର ବିଜୟ ଅଭିଯାନ ଗୋଟେ ଆରମ୍ଭ ହେବ କି, ଏ ଆଶା ରଖିବା କି? ଚିଲା କୁମାର ଆସିଛନ୍ତି, ତାଙ୍କର ଟିମ୍ ମଧ୍ୟ ଗଠନ କଲେଣି ଏବଂ ଏ ଆଶା ରଖିବା କି କଂଗ୍ରେସ ନିକଟରୁ?
ଦେଖନ୍ତୁ, ଏ ଯେଉଁ ଉପନିର୍ବାଚନ ଦୁଇଟି ହେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲ, ମୁଖ୍ୟତଃ ଯେଉଁଠି ବି ଉପନିର୍ବାଚନ ହୁଏ ସରକାରୀ ଦଳ ଯିଏ ଏଷ୍ଟାବ୍ଲିଶମେଣ୍ଟରେ ଥାଏ ତା ଉପରେ ପ୍ରେସର ଥାଏ, ତାର ପପୁଲାରିଟି ଲୁଜ୍ କରିବ କି ହାରିବ। ଏବଂ ଦୁଇଟା ଯାକ ସିଟ୍, ଗୋଟିଏ ବିଜେପିର, ଗୋଟିଏ ବିଜେଡିର, ଏବଂ ଯିଏ ରହିଛନ୍ତି ବର୍ତ୍ତମାନ ପ୍ରିନ୍ସିପାଲ ଅପୋଜିସନ୍, ତାଙ୍କ ହାତରେ ଗୋଟେ ସିଟ୍ ଥିଲା, ବର୍ତ୍ତମାନ ସେ ସିଟ୍ ସେ ରିଟର୍ନ କରୁଛନ୍ତି କି ନାହିଁ ସିଏ ହେଉଛି ତାଙ୍କ ଉପରେ ରହୁଛି ସେ ପ୍ରଶ୍ନ, କ୍ୱେଶ୍ଚିନ୍ ମାର୍କ ରହୁଛି।
ଆଚ୍ଛା।
ଅନ୍ୟପଟରେ ଆମର ରହିଲା କଂଗ୍ରେସ ଦଳ ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ ଅଛି ଯେ ଏ ଦୁଇଟି ଯାକ ଦଳ ଏକାଠି ଅଛନ୍ତି ଏବଂ ଏଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏବଂ ଗୋଟେ ଗୋଟେ ସିଟ୍ ଭାଗବଣ୍ଟା କରିକି ନେଇଛନ୍ତି ଏବଂ ପ୍ରିନ୍ସିପାଲ ଅପୋଜିସନ୍ ହିସାବରେ କଂଗ୍ରେସ ବର୍ତ୍ତମାନ ରହୁଛି ଏବଂ କଂଗ୍ରେସ ସେଇଆକୁ ମୁଦ୍ଦା କରିଛି। ଉଭୟ ଦଳ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, ତାଙ୍କ ସମ୍ମୁଖରେ ରହିଛି କଂଗ୍ରେସ।
ନାଇଁ, କାହିଁ ଭାବୁଛନ୍ତି ଆପଣ ଭାଗବଣ୍ଟା ହେଇଛି ବୋଲି?
ଆଉ
ସେମାନେ ତାଙ୍କର ଶକ୍ତି ବୃଦ୍ଧି କରୁଛନ୍ତି ବିଜୁ ଜନତା ଦଳ ସେଠି।
ନାଇଁ, ମୁଁ ଏଇଟା ଅବିନାଶ ବାବୁ, ମୁଁ ମୋ କଥା କହୁନି, ଏଇଟା ଯାହା ପବ୍ଲିକ କହୁଛନ୍ତି, ଆପଣଙ୍କର ମିଡ଼ିଆରୁ ଆସୁଛି, ଏଇଟା ଜେନେରାଲି ଚର୍ଚ୍ଚା ହେଉଛି। ଆପଣ କ'ଣ ସମ୍ପର୍କ ତ ସେ କଥା ଜାଣିଛନ୍ତି। ଏବଂ ଯେଉଁ ଟାଇପ୍ର ଡିଷ୍ଟର୍ବାନ୍ସ ସବୁ ଆରମ୍ଭ ହେଇଛି ଲାଷ୍ଟ ଆମେ ଦେଖୁଛନ୍ତି 5-7 ଦିନ ଧରିକି, ଯେବେଠୁ ନୋମିନେସନ୍ 16 ତାରିଖଠୁ ଆମେ ଦେଖୁଛନ୍ତି, ଏଇ ମେସେଜ ହିଁ ଲୋକଙ୍କ ପାଖରେ ଅଛି, ଗୋଟେ ଡାଇରେକ୍ଟ ମେସେଜ ଅଛି ଲୋକଙ୍କ ପାଖରେ।
କିନ୍ତୁ ସାର୍, ଜାଣି ଜାଣି ଯିଏ ହାରିଯିବ ସେ ତାର ଶକ୍ତି ବୃଦ୍ଧି କରିବ କି? ଯେମିତି ଆପଣ ଦେଖିବେ ଆପଣଙ୍କ ପ୍ରାର୍ଥୀ ସେଠିକି ଯାଉଛନ୍ତି ଏବଂ ହେମଲତା ପ୍ରଧାନଙ୍କ କଥା ଯଦି ଆପଣ କହିବେ, ନାରାୟଣ ପ୍ରଧାନ ଫେରି ଆସିଲେ, ଆଲୋକ ସାହୁ, ଏ ତମାମ ଯେଉଁ ବଡ଼ ବଡ଼ ଫ୍ୟାକ୍ଟର, ଅରୁଣ ଦେ, କାହିଁକି ଏମାନଙ୍କର ଶକ୍ତି ବୃଦ୍ଧି ସେ କରିବେ ଯଦି ସେ ପ୍ରକୃତରେ ବାଲେଶ୍ୱରରେ ବିଜୁ ଜନତା ଦଳ ହାରିବାକୁ ଚାହୁଁଛି?
ସେଠି ଗୋଟେ ଓପନ୍ ଟେଣ୍ଡର ହେଉଛି। ସକାଳେ ଯିଏ ଯାଉଛି ଭାରତୀୟ ଜନତା ପାର୍ଟିକି, ଉପରବଳି ସିଏ ଆସିକି ପହଞ୍ଚି ଯାଉଛି ବିଜୁ ଜନତା ଦଳରେ।
ଆଚ୍ଛା।
କିଏ ବିଜୁ ଜନତା ଦଳରେ ଅଛି ସିଏ ଫେର ପୁନର୍ବାର ପଳାଉଛି ଭାରତୀୟ ଜନତା ପାର୍ଟିକୁ। ଇଭିନ୍ ଆମେ ଯେତେବେଳେ ମୁଖ୍ୟ ମୁଦ୍ଦା ରହୁଛି, ବିଜୁ ଜନତା ଦଳ କହୁଛି ନବୀନ ବାବୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି କହୁଛି ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରିକି ଇଲେକ୍ସନ ଲଢ଼ୁଛନ୍ତି। କିନ୍ତୁ ଆମେ ଦେଖୁଛନ୍ତି ଉଭୟ ଜାଗାରେ ଉଭୟ ଅନୁକମ୍ପାକୁ ବେସ୍ କରିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇଛି, ବିଜୁ ଜନତା ଦଳ ଦେଇଛି। ଏବଂ ଗୋଟିଏ ପଟରେ ଏ 25 ବର୍ଷ ଯେଉଁ ରହୁଛି, 21 ବର୍ଷ ଭିତରେ ଭାରତୀୟ ବିଜୁ ଜନତା ଦଳ କ'ଣ ଦେଇଛି ଓଡ଼ିଶାକୁ ଏବଂ ଭାରତୀୟ ଜନତା ପାର୍ଟି 6 ବର୍ଷରେ, ଲାଷ୍ଟ 6 ବର୍ଷରେ କ'ଣ ଦେଇଛି, ସେ କଥା ମଧ୍ୟ କମ୍ପାରିଜନ୍ ଅଛି। ଆଜି ଦରଦାମ ଯେଉଁ ଅବସ୍ଥାରେ ଅଛି, ରିସେଣ୍ଟ ତାର ପ୍ରତିଫଳନ ହେଉଛି।
ନାଇଁ, ଆପଣ ସେଠି ସ୍ଥାନୀୟ ମୁଦ୍ଦା କାମ ଦବ ନା ପୁରା ଓଡ଼ିଶା ବେସ୍, ରାଜ୍ୟ ଷ୍ଟେଟ୍ ୱାଇଜ୍ ବେସ୍ କାମ ଦବ?
ପ୍ରତ୍ୟେକ ନାଇଁ, ଯେହେତୁ ଅବିନାଶ ବାବୁ ଇଏ ଗୋଟେ ବାଇ-ଇଲେକ୍ସନ, ବାଇ-ଇଲେକ୍ସନରେ ସ୍ଥାନୀୟ ମୁଦ୍ଦା ସହିତ ରାଜ୍ୟର ଯାହା ପ୍ରମୁଖ ଇସ୍ୟୁ ଅଛି ସେସବୁ ନିଶ୍ଚିତ ଏଠି ପ୍ରତିଫଳନ ହେବ। ପ୍ରମୁଖ ଇସ୍ୟୁ ଭିତରେ ଦରଦାମ କଥା କୁହନ୍ତୁ, କୋଭିଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଏବଂ କୋଭିଡ଼ ସମୟରେ ଯେଉଁଭଳି ଭାବେ ବାହାରୁ ଆସିଲେ ସବୁ ପ୍ରବାସୀ ଓଡ଼ିଆମାନେ ଏବଂ ଯେଉଁ ପରିସ୍ଥିତିରେ ପଡ଼ିକି ଫେରିଲେ, ସେଟା।
ମଧ୍ୟ ମୂଳ ମୁଦ୍ଦା ରହିବ। ଯୁବକମାନେ ଯେଉଁ ଅବସ୍ଥାରେ ଅଛନ୍ତି ସେ କଥା ମଧ୍ୟ ରହିବ ମୁଦ୍ଦା। ମହିଳାମାନଙ୍କ ଉପରେ ଯେଉଁ ବଢ଼ି ଚାଲିଛି ଆଜ୍ଞା ମୁଦ୍ଦା
ନାଇଁ, ମୁଦ୍ଦା ତ ବହୁତ ଅଛି, କିନ୍ତୁ ଆପଣମାନେ ଆରମ୍ଭରୁ ନିଜକୁ କାହିଁକି ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଯେ ସେମାନଙ୍କ ଭିତରେ ପ୍ୟାଚଅପ୍ ହେଇଯାଇଛି, ସିଏ ଗୋଟିଏ ସିଟ୍, ଆମେ ଗୋଟେ ସିଟ୍?
ନା, ପ୍ୟାଚଅପ୍ ହେଲେ କୋଉଠି ଭୋଟ ଜିତି ହୁଏ ନା କି ହାରି ହୁଏ ନା। ଯଦି ପ୍ୟାଚଅପ୍ ହେଲେ ଭୋଟ ଜିତି ହୁଅନ୍ତା, ହାରି ହୁଅନ୍ତା, ତାହେଲେ ମୋତେ ଗୋଟିଏ କଥା କୁହନ୍ତୁ, ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଲାଷ୍ଟ ଟାଇମ୍ ଥିଲେ ତାକୁ ବର୍ତ୍ତମାନ ଭାରତୀୟ ଜନତା ବିଜୁ ଜନତା ଦଳ ନେଇଯାଇଛି ତିର୍ତ୍ତୋଲରେ। ତା ଅର୍ଥ କ'ଣ 90,000 92,000 ବିଷ୍ଣୁ ଦାସ ଭୋଟ ପାଇଥିଲେ, ଏ ମହାଶୟ ପଳେଇଲେ, ତାର ଅର୍ଥ କ'ଣ 1,40,000 ଭୋଟ ତାଙ୍କର ହେଇଗଲା?
ଆଚ୍ଛା, ନାଇଁ, କଂଗ୍ରେସ ଆଶା ରଖୁଛି କି ଏ ଦୁଇଟି ଆସନରୁ?
କିମ୍ବା ଆଜି ମାନସ ଦାସ ପଟ୍ଟନାୟକ ପଳେଇଲେ, ସିଏ 19,000 ଭୋଟ ପାଇଥିଲେ, ସିଏ କ'ଣ ସବୁ ଯାକ 19,000 ଭୋଟ ଯେମିତି ନେଇକି ବିଜୁ ଜନତା ଦଳ ବାକ୍ସରେ ପକେଇଦେବେ ନା? ଅରୁଣ ଦେ ଯେତେବେଳେ ମିଶିଲେ, ଅରୁଣ ଦେ ଥାଇକି ବି ବିଜୁ ଜନତା ଦଳ ବାଲେଶ୍ୱର କ୍ୟାଣ୍ଡିଡେଟ୍ ହାରିଥିଲା।
ନାଇଁ, ଆପଣମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଗୋଟେ ନିର୍ବାଚନୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନା କୌଣସି ଗୋଟେ ପୋଜିସନ ପାଇଁ?
ଆସୁଛି। ଏ ଯେଉଁ ଦୁଇ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଛି, ଜଣେ ମହିଳା ଦେଇছে ଏବଂ ଆଉ ଜଣେ ଇଞ୍ଜିନିୟର ଯୁବକକୁ କ୍ୟାଣ୍ଡିଡେଟ୍ ଦେଇଛି। ଆପଣ କମ୍ପେୟାର କରନ୍ତୁ, ଓପନ୍ ଡିବେଟ୍ କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ବାଲେଶ୍ୱରକୁ ଏବଂ ତିର୍ତ୍ତୋଲକୁ କମ୍ପେୟାର କରିଦିଅନ୍ତୁ ଏ ଦୁଇ କ୍ୟାଣ୍ଡିଡେଟ୍ଙ୍କ ସହିତ। ଇଏ ମୋର ଏଜୁକେଟେଡ୍ ଅନ୍ୟ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଅପେକ୍ଷା, ଏମାନଙ୍କର ପବ୍ଲିକ ଫିଲ୍ଡରେ କାମ କରିବାର ଇଣ୍ଟରେଷ୍ଟ ଅଛି ଏବଂ ଅତୀତର ଟ୍ରାକ୍ ରେକର୍ଡ କହୁଛି ଏମାନେ ପବ୍ଲିକ।
କିନ୍ତୁ ମମତା କୁଣ୍ଡୁ ବିଜୁ ଜନତା ଦଳ ବ୍ୟାନରରେ ବୁଲୁଥିଲେ, ଏ ଚର୍ଚ୍ଚା ମଧ୍ୟ ବାଲେଶ୍ୱରରେ ହେଉଛି ଯେ ମମତା କୁଣ୍ଡୁ ବିଜୁ ଜନତା ଦଳର ବ୍ୟାନରରେ ବୁଲୁଥିଲେ, ନବୀନ ପଟ୍ଟନାୟକଙ୍କ ବ୍ୟାନରରେ ବୁଲୁଥିଲେ।
ଆଜ୍ଞା, ତ ବିଜୁ ବାବୁ ଯାହା ନାଁରେ ଦଳ, ସିଏ ତ କଂଗ୍ରେସ ବ୍ୟାନରରେ ବୁଲୁଥିଲେ।
ଆଚ୍ଛା,
ତାର ଅର୍ଥ ଏଇଟା କ'ଣ ଆନ୍ସର କି?
ଓକେ,
ସେ କେତେବେଳେ କୋଉ ଦଳରେ କିଏ ଥିଲେ ଆପଣ ବା ଦେଖୁଛନ୍ତି, ଡେଲି କେମିତି ଟର୍ନ କରିଛନ୍ତି।
ଠିକ ଅଛି, ଠିକ ଅଛି, ସେ ତ
ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳରୁ ନେଇକି କ୍ୟାଣ୍ଡିଡେଟ୍ କରିଛି। ଆଜି ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ 2019ରେ, ତାକୁ ବିଜୁ ଜନତା ଦଳ ନେଇଯାଇଛି।
ଓକେ
ଯେତେବେଳେ ବାଇ ଇଲେକ୍ସନ ହୁଏ, ଆପଣ ଏ ମାପକାଠିରେ ତାକୁ ଆଉ ମାପି ପାରିବେନି ସେ ବିଜୁ ଜନତା ଦଳରେ ଥିଲେ କି ନଥିଲେ।
ଓକେ। ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର କଂଗ୍ରେସ ଯୁକ୍ତ ଭାରତୀୟ ଜନତା ପାର୍ଟିର ଯୁଗ ବର୍ତ୍ତମାନ ପର୍ଯ୍ୟନ୍ତ ବି ଶେଷ ହେଇନି। ଆପଣ କ୍ୟାଣ୍ଡିଡେଟ୍ ପାଉନାହାନ୍ତି ତିର୍ତ୍ତୋଲରେ, ଭାରତୀୟ ଜନତା ଯଦି କହିବା କଂଗ୍ରେସରୁ ଆପଣ ନେଉଛନ୍ତି, ଯଦିଓ ଆପଣଙ୍କର ଏଠି ନିଜସ୍ୱ କ୍ୟାଣ୍ଡିଡେଟ୍।
ଦେଖନ୍ତୁ ଅବିନାଶ ବାବୁ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି କଂଗ୍ରେସ ଯୁକ୍ତ, ମୁଁ ତାକୁ କହୁଛି ଏଇଟା ହେଉଛି କଂଗ୍ରେସ ସଂସ୍କୃତି ମୁକ୍ତ ଭାରତୀୟ ଜନତା ପାର୍ଟି।
ଆଚ୍ଛା,
କଂଗ୍ରେସ ହେଉଛି ଏକ ସଂସ୍କୃତି। କଂଗ୍ରେସର ସଂସ୍କୃତି ହେଉଛି ତୋଷାମଦି ପଣିଆର ସଂସ୍କୃତି। କଂଗ୍ରେସର ସଂସ୍କୃତି ହେଉଛି ଦୁର୍ନୀତିର ସଂସ୍କୃତି। କଂଗ୍ରେସର ସଂସ୍କୃତି ହେଉଛି ଅନ୍ୟାୟର ସଂସ୍କୃତି। କଂଗ୍ରେସର ସଂସ୍କୃତି ହେଉଛି ଅନୀତି ଭ୍ରଷ୍ଟାଚାରର ସଂସ୍କୃତି। ତେଣୁ ଯେତେବେଳେ କଂଗ୍ରେସ ଦଳର କୌଣସି ପ୍ରାର୍ଥୀ ଆଗରୁ କଂଗ୍ରେସ ଦଳରେ ଲଢ଼ିଛନ୍ତି, ପରେ ସେ ଯେତେବେଳେ ଦେଖିଛନ୍ତି ମୋଦିଜୀ ସମଗ୍ର ଦେଶକୁ ଏକ ଦୁର୍ନୀତି ମୁକ୍ତ, ଦଲାଲି ବିହୀନ ଗୋଟେ ଡେଭଲପମେଣ୍ଟାଲ ମଡେଲ ଯୋଗାଇ ଦେଉଛନ୍ତି, ସେଥିରେ କଂଗ୍ରେସ ଦଳରେ ଯେଉଁମାନଙ୍କର ନୀତି ଓ ନୈତିକତା ଅଛି, କିନ୍ତୁ ସେମାନେ କଂଗ୍ରେସ ଦଳରେ ଥିଲେ ଆଉ କଂଗ୍ରେସର ଅନୀତି ଆଉ ଦୁର୍ନୀତି ପାଖରେ ନିଜକୁ କ'ଣ କଲେ, ଖୁବ୍ ସଫୋକେଟେଡ୍ ଫିଲ୍ କଲେ ସେମାନେ।
ନାଇଁ, ଇଏ କ'ଣ ନିର୍ବାଚନ ଆସିଲା ବେଳେ ଜାଣିପାରୁଛନ୍ତି ଯେ ମୋଦିଙ୍କ ଶାସନ ଏଇଆ, କଂଗ୍ରେସର ଶାସନ ଏଇଆ ଥିଲା?
ନାଇଁ, ଦେଖନ୍ତୁ, ସେ କଥା ନୁହେଁ। ଗୋଟେ ପ୍ରବାଦ ଅଛି ଇଂରାଜୀରେ, "Change is the unchangeable law of democracy." ଅର୍ଥାତ୍ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଏକ ଅପରିବର୍ତ୍ତନୀୟ ନିୟମ।
ଆଚ୍ଛା,
ତେଣୁ ଗଣତନ୍ତ୍ରରେ ପ୍ରତ୍ୟେକ ଦିନ ପରିବର୍ତ୍ତନ ହୁଏ। ଭୋଟରମାନେ ଗତଥରକ ଯାହାକୁ ନିର୍ବାଚନରେ ଭୋଟ ଦେଇଥିଲେ, ଏଥରକ ତାକୁ ଭୋଟ ଦେଉନାହାନ୍ତି। ଗତଥରକ ଯେଉଁମାନେ ବିଭିନ୍ନ ଦଳରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଭାବୁଛନ୍ତି, ଉପଲବ୍ଧି କରୁଛନ୍ତି ଯେ ମୋଦିଜୀଙ୍କର ଭାଇବ୍ରାଣ୍ଟ ଲିଡରସିପ୍ରେ ଦେଶରେ ଅଭୂତପୂର୍ବ, ଅଦୃଷ୍ଟପୂର୍ବ, ଅଚିନ୍ତ୍ୟପୂର୍ବ, ଅକଳ୍ପିତପୂର୍ବ ପରିବର୍ତ୍ତନ ହେଉଛି ଏବଂ ଦେଶ ପ୍ରତ୍ୟେକ ଦିନ ଆଗଉଛି। ସେତେବେଳେ ମୋଦିଜୀଙ୍କର ନେତୃତ୍ୱ, ନଡ୍ଡାଜୀଙ୍କର ଅର୍ଗାନାଇଜେସନାଲ ସ୍କିଲ୍, ସେଥିରେ ସେମାନେ ଅନୁରକ୍ତି ପ୍ରକାଶ କରି ଭାରତୀୟ ଜନତା ପାର୍ଟି।
ଆଉ ଯେଉଁମାନେ ଛାଡ଼ିକି ଯାଉଛନ୍ତି ତାକୁ ଆପଣ କ'ଣ କହିବେ? ଇଏ ଦଳ ପ୍ରତି ଯେଉଁମାନଙ୍କର ଆସ୍ଥା ଆଉ ନାହିଁ, ଛାଡ଼ିକି ପଳାଉଛନ୍ତି, ବିଜୁ ଜନତା ଦଳ ହଉ ବା କଂଗ୍ରେସ ହଉ।
ନାଇଁ, ଦେଖନ୍ତୁ, ମୁଁ ତ କହିଲି ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଏକ ଅପରିବର୍ତ୍ତନୀୟ ନିୟମ। ଯିଏ ତାର ବ୍ୟକ୍ତିଗତ ଅଭିଳାଷ ଅଛି, ତାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେଲଫିସ୍ ଓରିଏଣ୍ଟେସନ ଅଛି, ତାର ଫୁଲଫିଲ୍ ହେଇପାରିଲାନି ଓରିଏଣ୍ଟେସନ, ସେ ଛାଡ଼ି ଦେଇକି ଯାଇ।
ନାଇଁ, ଏଠି କ'ଣ ହବ, ବାଲେଶ୍ୱରରେ କ'ଣ ହବ, ତିର୍ତ୍ତୋଲରେ କ'ଣ ହବ? ବାଲେଶ୍ୱରରେ ଚର୍ଚ୍ଚା ହେଉଛି ଯେ ନନାଙ୍କର ଯେଉଁ ପ୍ରାର୍ଥୀ ଇଏ ନୁହେଁ, ସେଥିପାଇଁ ନନାଙ୍କର ଭିତରରୁ ସପୋର୍ଟ ନାହିଁ, ଏଇ ଯେଉଁ ରହିଛନ୍ତି ମାନସ ଦତ୍ତ, ଇଏ ଗୋଟେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ,
ମୁଁ ଚର୍ଚ୍ଚା ଆଧାରରେ ଆପଣଙ୍କୁ ପଚାରୁଛି।
ଏମିତି ଗଣ ନିର୍ବାଚନ ବେଳେ ବହୁତ ପ୍ରକାର ଚର୍ଚ୍ଚା ହୁଏ, କିନ୍ତୁ ନିର୍ବାଚନର ଫଳାଫଳରୁ ହିଁ ଆପଣ ଉପଲବ୍ଧି କରିବେ।
ଆଚ୍ଛା,
ଏବଂ ଆପଣ ଦେଖନ୍ତୁ, ଏଠି କଂଗ୍ରେସ ଦଳର ଯିଏ ମୁଖପାତ୍ର ମନୋଜ ଭାଇ ମୋ ପାଖରେ ବି ବସିଛନ୍ତି, ସିଏ ଅଲରେଡ଼ି ଆଡମିଟ୍ କରିସାରିଲେଣି ଯେ କଂଗ୍ରେସ ଦଳ ଦୁଇଟି ଯାକ ଜାଗାରେ ନିର୍ବାଚନ ଜିତିବ ନାହିଁ ବୋଲି।
ନା, ସେ ଆଉ ଗୋଟେ କଥା ବି କହିଲେ, ଫିକ୍ସିଂ କଥା, ବିଜୁ ଜନତା ଦଳ ସହିତ ଫିକ୍ସିଂ ହେଇଛି କି ଯେ ଗୋଟେ
ମୁଁ ଆଡମିଟ୍ କରିବେନି।
ନାଇଁ, ଦେଖନ୍ତୁ, ସେଇଟା ମୁଁ କହୁଛି ଯେ ରଣକ୍ଷେତ୍ରକୁ ପ୍ରବେଶ ନ କରିବା ପୂର୍ବରୁ କଂଗ୍ରେସର ମାନସିକତା ହେଉଛି ହାରିଯିବାର ମାନସିକତା।
ସିଟ୍ ଗୋଟେ ସିଟ୍ ପାଇଁ?
ତେଣୁ ଏ ହିସାବରେ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବସିକି ଦେଖୁଥିବା ଦର୍ଶକମାନେ ନିଶ୍ଚିତ ଭାବେ ଉପଲବ୍ଧି କରିସାରିଲେଣି ସେ ଏଇ ଦୁଇଟି ଯାକ ଜାଗାରେ ଯେଉଁ ଉପନିର୍ବାଚନ ହେଉଛି, ତିର୍ତ୍ତୋଲ ହଉ ବା ବାଲେଶ୍ୱର ହଉ, ଦୁଇଟି ଯାକ ଜାଗାରେ କାହା କାହା ଭିତରେ ହେଉଛି ହେବ ପ୍ରତିଦ୍ୱନ୍ଦିତା ହେବ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ। ଆଉ ଏଇ ଦୁଇଟି ଦଳ ଭିତରେ ଯେତେବେଳେ ପ୍ରତିଦ୍ୱନ୍ଦିତା ଆଉ ପ୍ରତିଯୋଗିତା ହେଉଛି, ଦୁଇଟି ଦଳକୁ ମୁଁ ଗୋଟେ ଡାଇକୋଟମି, ଯାହାକୁ ଓଡ଼ିଆରେ ଆମେ କହନ୍ତି ଦୁଇ ଶବ୍ଦ।
ନାଇଁ, କଂଗ୍ରେସ କହୁଛି ଆପଣଙ୍କ ଭିତରେ ଫିକ୍ସିଂ ହେଇଛି ବୋଲି, ଯେ ଗୋଟେ ଗୋଟେ ସିଟ୍ରେ ଫିକ୍ସିଂ ହେଇଛି, କଂଗ୍ରେସର ଇଏ ହେଉଛି ଅଭିଯୋଗ।
ଦେଖନ୍ତୁ, ଗୋଟେ ପ୍ରବାଦ ଓଡ଼ିଆରେ ଅଛି, ଅଙ୍ଗୁର ନ ଖାଇପାରିଲେ ଖଟା। ଯିଏ ଅଙ୍ଗୁର ନ ଖାଇପାରେ ସେ ଖଟା ବୋଲିକି କହେ, କିନ୍ତୁ ଯାହାର ଦୃଢ଼ ମାନସିକତା ଥାଏ ସେ ଅଙ୍ଗୁର ଖାଇବା ପାଇଁ ଚେଷ୍ଟା କରେ।
ଆଚ୍ଛା,
ତେଣୁ ଏଠି
ମାନେ ବିଜୁ ଜନତା ଦଳର ଅଙ୍ଗୁରକୁ ବି ଆପଣ ଖାଇକି ମିଠା କରିପାରିବେ।
ଦେଖ, ମୁଁ ତ କହୁଛି ଲଢ଼େଇ ହେବ ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ଭିତରେ।
ଆଚ୍ଛା,
ଆଉ ଯଦି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖିବେ, ତାର କ୍ୟାରେକ୍ଟରାଇଜେସନ କରିବେ, ତାର ଚରିତ୍ର ଚିତ୍ରଣ କରିବେ, ଗୋଟିଏ ଡାଇକୋଟମି ଇଂଲିଶରେ ଅଛି, ଡାଇକୋଟମି ତାର ଓଡ଼ିଆଟା ମୁଁ କହୁଛି ଦ୍ୱିଶବ୍ଦ ବୋଧକ ତୁଳନା। ଯେ ଦ୍ୱିଶବ୍ଦ ବୋଧକ ତୁଳନା ମାଧ୍ୟମରେ ମୁଁ କହିବି, ଆଜିକା ଦିନରେ ଓଡ଼ିଶାରେ ଯେଉଁ ଦୁଇ ଜାଗାରେ ଉପନିର୍ବାଚନ ହେଉଛି, ଯେଉଁଠିକି ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ଲଢ଼ୁଛି, ସେ ଦ୍ୱିଶବ୍ଦ ବୋଧକ ଶବ୍ଦଟି ହେଉଛି ଏଠି ଜନମତ ଭର୍ସେସ୍ ସଚିବ ମତ, ଏଠି ଜନନିବାସ ଭର୍ସେସ୍ ସେକ୍ରେଟାରୀ ନିବାସ, ଏଠି ପ୍ରଗତିର ରେଲଗାଡ଼ି ଭର୍ସେସ୍ ଦୁର୍ଗତିର ବେଲଗାଡ଼ି, ଏଠି ଗଣତନ୍ତ୍ର ବନାମ ଜଣେ ସଚିବତନ୍ତ୍ର, ଆରି ଭିତରେ ତ ଲଢ଼େଇ ହେଉଛି।
ଓକେ, ଆଚ୍ଛା, ଓକେ, ଆଚ୍ଛା, ଠିକ ଅଛି, ଠିକ ଅଛି। ତ ଲେନିନ ମହାନ୍ତି, ଏହାର ଉତ୍ତର ଆପଣ ରଖନ୍ତୁ। ଆପଣ ବି ବିକାଶର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ବିକାଶର କଥା କହୁଛି, ଏବଂ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ତ ବହୁତ କନଫିଡେଣ୍ଟ ଅଛି, କିନ୍ତୁ ବିଜୁ ଜନତା ଦଳ ଏଠି କନଫିଡେଣ୍ଟ ନା ସୁପର କନଫିଡେଣ୍ଟ ଅଛି ବା ଓଭର କନଫିଡେଣ୍ଟ ଅଛି ବୋଲି କହିବେ?
ଦେଖନ୍ତୁ, ନିର୍ବାଚନର ଯେଉଁ ଇନିସିଆଲ ଯେଉଁ ପ୍ରୋସେସ୍ ସେଇଟା ସରିଛି। ଏଇନେ ରଣାଙ୍ଗନରେ ଆମେ ସମସ୍ତେ ଅଛେ। ଆଉ ପ୍ରାକ୍ଟିକାଲି ଯେଉଁ ଲୋକଙ୍କ ସାଙ୍ଗରେ ଯେଉଁ ଇଲେକ୍ସନ ଟାଇମରେ ଯେଉଁ ଇଣ୍ଟରାକ୍ସନଟା ଥାଏ ଇଲେକ୍ସନକୁ ନେଇକିରି, ସେ ପ୍ରୋସେସ୍ ମଧ୍ୟ ଚାଲିଛି। ଆପଣ ମୋତେ ପଚାରୁଛନ୍ତି ଯେ କ'ଣ ଆମେ ଆକଳନ କେମିତି କରିବା ମୋ ଦଳ ତରଫରୁ, ମୁଁ କହିବି ଯେ ଯାହା ଆମେ ବାସ୍ତବତା ଦେଖୁଛେ ଗ୍ରାଉଣ୍ଡ ଲେଭେଲରେ, ସବୁଠାରୁ ବଡ଼ ଜିନିଷ ହେଉଛି ରେସ୍ପନ୍ସ ବିଜୁ ଜନତା ଦଳ ପ୍ରତି ଦୁଇଟି ଯାକ କନଷ୍ଟିଚୁଏନ୍ସିରେ, ଆପଣଙ୍କର ବାଲେଶ୍ୱର ସଦର ହଉ କିମ୍ବା ତିର୍ତ୍ତୋଲରେ ହଉ, ଦୁଇଟି ଜାଗାରେ ଆମର ପଜିଟିଭ ରେସ୍ପନ୍ସ ଅଛି।
ଆଚ୍ଛା,
ଆଉ ଆମର ବିଶ୍ୱାସ ଯେ ଏ ଦୋଟି ଜାଗା ଆମ ଖାତାକୁ ନିଶ୍ଚିତ ଭାବେ ଯିବ। ତାର କାରଣ ଲୋକେ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁ ଆଶୀର୍ବାଦ କରିବେ ତାର କିଛିଟା ଖସଡ଼ା ଅଛି।
ଆଚ୍ଛା,
ମୁଁ ଆଗ କାହାର ଖୁଡ଼ କାଢ଼ିବା ପାଇଁ ଚାହିଁବି ନାହିଁ। ମୁଁ ମୋର କ'ଣ ଷ୍ଟ୍ରେନ୍ଥ ସେ ଜିନିଷ ଆଗ ଆପଣଙ୍କ ପାଖରେ ଥୋଇବି। ମୋର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ବିଜୁ ଜନତା ଦଳର ହେଉଛି ଆମର ନେତୃତ୍ୱ।
ଆଚ୍ଛା।
ନବୀନ ବାବୁଙ୍କ ମାଧ୍ୟମରେ ଆମେ ଏମିତି ଜଣେ ନେତୃତ୍ୱ ପାଇଛୁ ଯୋଉ ନେତୃତ୍ୱ ଓଡ଼ିଶାକୁ ଗୋଟେ ଟ୍ରେମେଣ୍ଡସ୍ ଚେଞ୍ଜ ଯୋଉଟା କହୁଛନ୍ତି। ମୁଁ ସାଂସ୍କ୍ରିଟ କି ଆଉ କିଛି ଶ୍ଲୋକ ଆଡ଼କୁ ବି ଯିବି ନାହିଁ। ଅନେକ ପରିବର୍ତ୍ତନ ଯୋଉଟା ସାଧାରଣରେ ଲୋକେ ଜାଣିପାରୁଛନ୍ତି, ଲୋକେ ତା ଭିତରେ involve and people are a part of the process। ଆଉ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛେ ସଦ୍ୟ ଯୋଉ କରୋନା ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଆମେ କେବେ ଭାବି ପାରୁନଥିଲେ। 20 ବର୍ଷ ତଳେ ଆମେ ପାର୍ଲାମେଣ୍ଟରେ ନେଇକିରି ଆମେ ଯାଉଥିଲେ, ମୂଳା ଧରିକିରି ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ କରୋନା କ୍ଷେତ୍ରରେ ସମଗ୍ର ବିଶ୍ୱରେ ଆମେ ଆଦୃତ, ଆମେ ଆକ୍ସେପ୍ଟେଡ। ଦି we ଆମେ ପରଫର୍ମ କରୁଛୁ, people are happy about it।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, 19ରେ ବି ସମାନ ନେତୃତ୍ୱ ଥିଲା, 19ରେ ବି ସମାନ ନେତୃତ୍ୱ ଥିଲା, ଏବଂ ଯେଉଁ କଥାକୁ ଆପଣଙ୍କର ସଫଳତା କହୁଛନ୍ତି, ବିରୋଧୀ ସେଥିରେ ଖୁଣ ବି କାଢୁଛନ୍ତି, ବିଫଳତା ବି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି।
ଦ୍ୱିତୀୟ ଜିନିଷ ବିରୋଧୀ, ମୁଁ ଆପଣଙ୍କୁ ଆଉ ଗୋଟେ ବିରୋଧୀ ପାଖକୁ ମତେ ଜଷ୍ଟ ଅଧା ମିନିଟ୍ ଦିଅନ୍ତୁ, ମୁଁ ବିରୋଧ ତାପରେ ଜିନିଷଟା କହିବି।
ଓକେ, ଠିକ ଅଛି, କୁହନ୍ତୁ।
ଦ୍ୱିତୀୟ ଜିନିଷ, ଆମେ ବାଲେଶ୍ୱର ସ୍ପେସିଫିକ ଅନେକ ଜିନିଷ କରିଛୁ। ଆପଣ ରିଙ୍ଗ ରୋଡ ଆରମ୍ଭ ଠାରୁ ଆରମ୍ଭ କରିକିରି ଆପଣଙ୍କର ପେଜଗଳା ବ୍ରିଜ ହଉ, ରେଲୱେ ଓଭରବ୍ରିଜ ଚାରି ଚାରିଟି ହଉ, ପାଣ୍ଟେଲ ବ୍ରିଜ ହଉ, ଇଡକୋ ଟାୱାର ହଉ, ରର୍ବାନ ପ୍ରୋଜେକ୍ଟ ହଉ, ଆପଣଙ୍କର ରୋଡ ହଉ, ଖାଦ୍ୟ ସୁରକ୍ଷା ହଉ, ଆପଣଙ୍କର ଗମନାଗମନ ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ସୁରକ୍ଷା ହଉ, ଲୋକେ ବର୍ତ୍ତମାନ ଓଭରଅଲ୍ ଗଭର୍ଣ୍ଣମେଣ୍ଟ ପରଫର୍ମାନ୍ସ ଉପରେ ଖୁସି ଅଛନ୍ତି। ଏବଂ ଦୁଇଟି ଯାକ କନଷ୍ଟିଚୁଏନ୍ସି ଯୋଉଠି ବାଇ-ଇଲେକ୍ସନ ହଉଛି, ଦୁଇଟି ଯାକ ଜାଗାରେ ଲୋକେ ଚାହୁଁଛନ୍ତି ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ଲିଙ୍କ ହେବ।
କିନ୍ତୁ ଆପଣଙ୍କ ଏମପି କ୍ୟାଣ୍ଡିଡେଟ୍ ହାରି ଯାଇଥିଲେ ଏବଂ ଆପଣଙ୍କ ବାଲେଶ୍ୱର ସଦରରେ କ୍ୟାଣ୍ଡିଡେଟ୍ ବି ହାରି ଯାଇଥିଲେ।
ବର୍ତ୍ତମାନ ବାଲେଶ୍ୱର ସଦରରେ 2004ରୁ କ୍ରମାଗତ ଭାବେ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତିନିଧିତ୍ୱ ଥିଲା। ତିର୍ତ୍ତୋଲରେ ଚାରି ଚାରିଟି ନିର୍ବାଚନ ହେଲାଣି, ଥିଲା, ଆଗକୁ ମଧ୍ୟ ରହିବ। ବାଲେଶ୍ୱରରେ ଲାଷ୍ଟ ଇଲେକ୍ସନରେ ଯେହେତୁ ନ୍ୟାସନାଲ ଇଲେକ୍ସନ ଏବଂ ଆସେମ୍ବଲି ଇଲେକ୍ସନ ଏକା ସାଙ୍ଗରେ ହେଲା, ଗୋଟେ ସ୍ଲେଣ୍ଡର ମାର୍ଜିନ ଅଫ 13,000 ଭୋଟ୍ସରେ ଆମେ ସେ ସିଟ୍ ମିସ୍ କରିଥିଲୁ।
ନାଇଁ, ଏତେ ଲୋକଙ୍କୁ ଯୋଉ ମିଶେଇଲେ ଆପଣ, ଏତେ ଲୋକଙ୍କୁ,
ଲୋକେ ବର୍ତ୍ତମାନ କନଭିନ୍ସଡ ଅଛନ୍ତି ଯେ ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିଲେ ଆମର ପ୍ରଗତି ଆଡ଼କୁ ଆମେ ଯାଇପାରିବୁ। ମୁଁ ଆଜି ମଧ୍ୟ କଂଗ୍ରେସର ବହୁତ ତୁଙ୍ଗ ନେତା ଜଏନ୍ କରିଛନ୍ତି। ଆଗରୁ ମଧ୍ୟ ବହୁତ ଲୋକ ଯିଏ ଯାଇଛନ୍ତି ବି ବିଜେପି, ସେ ଫେରିକିରି ଆସିଛନ୍ତି। ଅନେକ ଲୋକଙ୍କର ପ୍ରିଫରେନ୍ସ ହଉଛି ବିଜୁ ଜନତା ଦଳ।
କିନ୍ତୁ ଯୋଉ ପ୍ରାର୍ଥୀକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରାର୍ଥୀ କ'ଣ ଏମିତି ଗୋଟେ ବିଜୁ ଜନତା ଦଳ ଏମିତି ପ୍ରାର୍ଥୀ ଚୟନ କଲା, ଏତେ ପ୍ରାର୍ଥୀ ଥାଉ ଥାଉ।
ତାର କାରଣ କଣ? ମୁଁ ଆପଣଙ୍କୁ ସେଟା ବି କହିବି। ଆପଣ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଗୋଟିଏ ଜିନିଷ ଦେଖନ୍ତୁ, ୟା ପୂର୍ବ ନିର୍ବାଚନ ପିସିସି ସଭାପତିଙ୍କର ପୁଅ ସେଠି ଲଢିଥିଲେ। ଏ ନିର୍ବାଚନ ସତ୍ସାହସ ହେଲାନି ଆଉ ନିର୍ବାଚନରେ ରଣାଙ୍ଗନରେ ଯାଇକିରି ଭାଗ ନେବେ ବୋଲି।
ଆଚ୍ଛା,
ସେ ଏତେ ଟେନସନରେ ବର୍ତ୍ତମାନ ଯେ ଯୋଉ ଆସେମ୍ବଲି ପାଇଁ ଚିତ୍କାର କରୁଥିଲେ ତାଙ୍କର ବିଧାୟକ ମାନେ, ଜଟଣୀ ବିଧାୟକ ଏଠି କହୁଥିଲେ ଯେ ପ୍ରାର୍ଥୀ ସେ ନିଶ୍ଚୟ ହେବେ। ଆଜି ଦିନରେ ସେ ନିଜେ ଜାଣିଛନ୍ତି ଯେ ଗ୍ରାସରୁଟ୍ ଲେଭେଲରେ ଯେହେତୁ ବେସ୍ ନାହିଁ, ସିଏ ଆଡଭାଣ୍ଟେଜରେ ରହିପାରିବେ ନାହିଁ। ସେଇଥିପାଇଁ ଗୋଟେ ଆଳ ଖୋଜା ହଉଛି ଯେ କିଏ କାହା ସାଙ୍ଗରେ ନିଜ ଷ୍ଟ୍ରେନ୍ଥ ଟୁ ବେଶୀ, ଯେ ଇଏ ବିଜେଡି ବିଜେପି ସାଙ୍ଗରେ କଣ କଲା, ବିଜେପି ବିଜେଡି ସାଙ୍ଗରେ କଣ କଲା। ଯେହେତୁ ନିଜର କୌଣସି ଷ୍ଟ୍ରେନ୍ଥ ନାହିଁ, ନା କର୍ମୀଙ୍କୁ ଲୋକ କନଫିଡେନ୍ସକୁ ନେଇ ପାରୁଛନ୍ତି, ନା ନେତା ଉପରେ କର୍ମୀଙ୍କର ବିଶ୍ୱାସ ଅଛି, କେବଳ କିଛିଟା ଜାର୍ଗନ, ଯୋଉ ଜାର୍ଗନର କିଛି ମୂଲ୍ୟ ନାହିଁ।
ନାଇଁ, ସେଇଥିପାଇଁ କହୁଛନ୍ତି କି ଫିକ୍ସିଂ ହେଇଯାଇଛି ବୋଲି ଦିଟା ସିଟ୍କୁ ନେଇକି।
ସେଇଟା କିଏ କାହା ସାଙ୍ଗରେ ଫିକ୍ସିଂ କରିଛି? ଯଦି କଂଗ୍ରେସର ୟା ପୂର୍ବ ପ୍ରାର୍ଥୀ ହେଲେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ପୁଅ, ଏଥରକ ସାଜବାଜ ହେଇ ଯାଇଥିଲେ ସେଠିକି, ସିଏ ଆଉ ପ୍ରାର୍ଥୀ ହେଲେନି, ତାର କାରଣ କଣ ଲୋକେ ବୁଝିବେ, ଆପଣ ଖୋଜନ୍ତୁ।
ଓକେ, ମୁଁ ଖାଲି ହଁ,
ମତେ ତାପରେ ଗୋଟେ ଜିନିଷ, ତାପରେ କଥା ହେଲା ଭାରତୀୟ ଜନତା ପାର୍ଟି କଥା। ଅନେକ କଥା କହିଲେ, ସଚିବ ମତ ଏସା ମତ, ବୋଧ ହୁଏ ସେ କ୍ଲାରିଟିର ସହ ନାହାନ୍ତି। ଯୋଉ ସଚିବ କଥା ସେ ଭୁବନେଶ୍ୱରରେ କହୁଛନ୍ତି, ଦିଲ୍ଲୀରେ A to Z କିଏ ଅଛନ୍ତି ଯଦି ଜାଣିବେ, ତାହେଲେ ସିଏ ତା ଉପରେ ଏଇ ଟାଇପର ଟିପ୍ପଣୀ ଦେବେ ନାହିଁ।
ଓକେ, ମୁଁ ଖାଲି ଏଇଠି ହଁ କୁହନ୍ତୁ।
ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଆଉ ଗୋଟେ କେବଳ ଲାଷ୍ଟ, ଯୋଉଟା ସବୁଠାରୁ ବଡ କଥା, ଲୋକେ ଏଇନେ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଚିତ୍କାର ବିଭିନ୍ନ ପ୍ରକାର ବାଟରେ କରେ। ଆପଣଙ୍କର ଏମ୍ସରେ 2014 ଏମ୍ସରେ ଇସ୍ୟୁ ଥିଲା, 2019 ଏମ୍ସ ଇସ୍ୟୁ ଥିଲା। ଜେପି ନଡ୍ଡାଜୀ ଯିଏ ବର୍ତ୍ତମାନର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଆନାଉନ୍ସ କରିଥିଲେ 800 କୋଟି ଟଙ୍କାର। ସରକାର ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉ ପ୍ରୋଭିଜନ କରିବା କଥା କରିଦେଲେ। ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ, 8 ବର୍ଷ ଭିତରେ କେବଳ ବାଉଣ୍ଡ୍ରି ୱାଲଟି ହେଇଛି। ଆଉ ଗୋଟେ ବଡ ମିଛ ତାଙ୍କର ଟପ୍ ଟୁ ବଟମ ନେତା ଯିଏ କହୁଛନ୍ତି ଯେ ନାଇଁ, ଆମକୁ ଅମୁକ ଫାସିଲିଟେସନ କଲେନି, ତମୁକ ଫାସିଲିଟେସନ କଲନି। ଆଉ ଗୋଟେ ବଡ କଥା, ଆଉ କେବଳ ଆଉ ଗୋଟେ ଆଉ କେବଳ ଗୋଟେ ବଡ କଥା ହଉଛି, ଆପଣ ଭାବି ପାରୁଛନ୍ତି ତ, ଜଣେ ଏମଏସଏମଇ ମିନିଷ୍ଟର ସେଇ ଜାଗାରୁ ଯାଇଛନ୍ତି ନା, ସେ ଜାଗାର ସାଂସଦ ବର୍ତ୍ତମାନ ଏମଏସଏମଇ ମିନିଷ୍ଟର।
ଓକେ, ସେ ଉତ୍ତର ସେମାନେ ରଖିବେ, ମୁଁ ଖାଲି ଆଉ ସମୟ ସରିଯିବ। ହଁ,
ମତେ କୁହନ୍ତୁ, ଏମଏସଏମଇ ଦିଗରେ ପଇସା ଟିକର କାମ ହେଇଛି କି ସେଠି?
ଓକେ, ହଁ, ନାଇଁ, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି ଯେ ବିଜୁ ଜନତା ଦଳ 2-3 ଦିନ ତଳେ ଗୋଟେ ପ୍ରେସମିଟ୍ କଲା ଯେ ଆମ ଭିତରେ କନ୍ଦଳ ନାହିଁ, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ଖାଲି ଚର୍ଚ୍ଚା ଆଧାରରେ ମୁଁ ପଚାରୁଛି ଯେ ରବୀନ୍ଦ୍ର ଜେନା, ଜୀବନ ପ୍ରଦୀପ ଦାସ, ଆଲୋକ ସାହୁ, ନାରାୟଣ ପ୍ରଧାନ ଏମିତି କିଛି ନେତା ଯଦି ସ୍ୱରୂପ ଦାସ ଜିତିଯିବେ ତାଙ୍କ ପଲିଟିକାଲ କ୍ୟାରିୟର ଡେଡ୍ ହେଇଯିବ, ଏ ଗୋଟେ ନେଇକି ଚର୍ଚ୍ଚା ହେଉଛି, ଯୋଉଥିପାଇଁ ବିଜୁ ଜନତା ଦଳ ହାରିପାରେ କି?
ଲୋକ ସେଇଥିପାଇଁ ଜାଣୁଛନ୍ତି ଯେ ଏଠି ପରଫରମାନ୍ସ ନାହିଁ। ଠିକ ଅଛି, ଠିକ ହଁ, ଶୁଣନ୍ତୁ, ବିଜୁ ଜନତା ଦଳର ରେଜଲ୍ଟ ତ ଫାଇନାଲ ଇଲେକ୍ସନ କମିଶନ ଡିକ୍ଲେୟାର କରିବ, କିନ୍ତୁ ଯୋଉ ସ୍ୱରୂପ ଦାସ ଯୋଉ ପ୍ରାର୍ଥୀ ବର୍ତ୍ତମାନ ବି କର୍ପୋରେଟର ଅଛନ୍ତି, ଟାଉନ ପ୍ରେସିଡେଣ୍ଟ ଥିଲେ, ଏବଂ ବିଜୁ ଜନତା ଦଳର ଗୋଟେ ଷ୍ଟାଣ୍ଡିଂ ନିୟମ ହଉଛି ଯୋଉମାନେ ହାରିଛନ୍ତି ୟା ପୂର୍ବ ନିର୍ବାଚନରେ ତାଙ୍କୁ ସିଟ୍ ଦିଆଯିବ ନାହିଁ।
ଓକେ ଓକେ, ଠିକ ଅଛି,
ଆଉ ଆପଣ ଆଜି ଯୋଉ କଥା କହୁଛନ୍ତି, ଦୁଇ ଜଣ ଯାକ ଜୀବନ ପ୍ରଦୀପ ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ଶ୍ରୀ ଆର କେ ଜେନା ହୁଅନ୍ତୁ, ଦୁଇ ଜଣ ଯାକ କ୍ୟାଟେଗୋରିକାଲି ଆପଣଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଏଥରକ ଟିକେଟ ଆଶାୟୀ ନଉ।
ରବୀନ୍ଦ୍ର ଜେନା। ଓକେ
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଟିକେଟ ଗୋଟେ ବଢୁଥିବା ପାର୍ଟି, ଗୋଟେ ପାର୍ଟି ଯାହା ଉପରେ ଲୋକଙ୍କର ଭରସା ଅଛି, ଅନେକ ଲୋକ ଚାହିଁବେ ଯେ ଆମେ ସେଠୁ ଟିକେଟ ନବା, ସେଥିରେ।
ଓକେ, ଠିକ ଅଛି, ଆଶାୟୀ ବହୁତ ହେବେ। ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯୋଉ କଥା ଶ୍ରୀଯୁକ୍ତ ସରୋଜ ସାମଲ ଉଠେଇଲେ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ରେସ୍, ଆପଣ ନାହାନ୍ତି ସେ ରେସ୍ରେ, ଏବଂ ଦ୍ୱିତୀୟ କଥା ଯେ ପିସି ସଭାପତି ପୁଅଙ୍କ କଥା ଉଠେଇଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବଂ ମୋର ପ୍ରଶ୍ନ ରହୁଛି ଯେ ଯୋଉ ଅନୁକମ୍ପା ରାଜନୀତି କେତେ ଦିନ ଏମିତି ଚାଲିବ? କଂଗ୍ରେସ ଏଥର କିଛି ପରମ୍ପରା ଭାଙ୍ଗି ପାରିବ କି?
ତ ଲୋକେ ବିଚାର କରିବେ, କିନ୍ତୁ ମୋର ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଉଭୟଙ୍କୁ ପ୍ରଶ୍ନ, ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱର, ଏବଂ ଯାହା ଏଠି ସେ ମତ ରଖିଲେ, ଯଦି ବାଲେଶ୍ୱରବାସୀ ତିର୍ତ୍ତୋଲବାସୀ ଯିଏ ଟିଭିରେ ଦେଖୁଥିବେ ଏ ପ୍ରୋଗ୍ରାମକୁ, ସେ ଭାବୁଥିବେ ଲଜ୍ଜାର ଗୋଟେ ସଂଜ୍ଞା ଅଛି ଏବଂ ସିଏ ବି ନିଜେ ସରମିଯିବେ, କହିବେ ଲଜ୍ଜାର ସଂଜ୍ଞା ଆଜି ଖୋଜୁଥିବେ, ସେ ପାଇବେନି। ତିର୍ତ୍ତୋଲ ଏବଂ ବାଲେଶ୍ୱର ତିର୍ତ୍ତୋଲରେ ମାତ୍ର ଗୋଟିଏ ଇଣ୍ଡଷ୍ଟ୍ରି ଥିଲା, ସୂତାକଳ। ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 10 ବର୍ଷ ଧରିକି ବିଜୁ ଜନତା ଦଳ ତ ସାମିଲ ଥିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। 10 ବର୍ଷ ଧରିକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ସେ ଯୋଉଠି ଅଛି ସେଇଠି, ଆଉ ତିର୍ତ୍ତୋଲରେ କିଛି ବିକାଶ ହେଇନି। ବାଲେଶ୍ୱରରେ ଉଭୟ ଦଳ କୁହନ୍ତୁ, କ'ଣ ଗୋଟିଏ କ'ଣ କାର୍ଯ୍ୟକ୍ରମ କରିଛନ୍ତି ନା ଇଣ୍ଡଷ୍ଟ୍ରି ନା ଯୋଉ ଇଣ୍ଡଷ୍ଟ୍ରି ଅଛି ତାକୁ ବନ୍ଦ କରିବାରେ ଏମାନେ ସହାୟକ ହେଇଛନ୍ତି ଉଭୟ।
ନାଇଁ, ଆପଣ ତିର୍ତ୍ତୋଲ କଥା କହୁଛନ୍ତି ଯେ ଆପଣ ଚିରଞ୍ଜୀବ ବିଶ୍ୱାଳ କେମିତି ହାରିଗଲେ?
ମୁଁ ଆସୁଛି ସେଠି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ କୁହନ୍ତୁ ନା, ବର୍ଷେ 3 ମାସ ଭିତରେ ସେ ବାଲେଶ୍ୱର ପାଇଁ ଏଇ ପ୍ରୋଗ୍ରାମଟା ମୁଁ କରିଛି କି ଏଇ ଇଣ୍ଡଷ୍ଟ୍ରି କରିଛି କି ଏଇ ରୋଡ କରିଛି। ବାଲେଶ୍ୱରରେ ଯାହା ହେଇଛି ବିକାଶ କଂଗ୍ରେସ କରିଛି। 48ଟି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିକି ଯୋଉ ଇଣ୍ଡଷ୍ଟ୍ରି ଆଜି ଆରମ୍ଭ ହେଇଛି ସେଠି ଯାହା ଦେଖୁଛନ୍ତି ବିର୍ଲା ଟାୟାର୍ସଠୁ ଆରମ୍ଭ କରି ସେମାନେ ବର୍ତ୍ତମାନ ବନ୍ଦ ହେବାକୁ ବସି, ସେ ସବୁ କଂଗ୍ରେସ କରିଥିଲା।
ନାଇଁ, ଲୋକେ ବୁଝିଲେ ତ?
ମୁଁ ନା ଲୋକେ ବୁଝିବେ କି ନ ବୁଝିବେ, ଆମେ ଯଦି ଲୋକଙ୍କୁ ବୁଝେଇବା, ଯଦି ସରୋଜ ବାବୁ ରହିବେ ପ୍ରଧାନମନ୍ତ୍ରୀ ଏବଂ ଲେଲିନ ବାବୁ ରହିବେ ମୁଖ୍ୟମନ୍ତ୍ରୀ, ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ଦବା ଲାଗି ଚାଉଳ ଡାଲି ବାଧ୍ୟ। ଏବେ ନୂଆ କଥା ଗୋଟିଏ ଆଡ୍ ହେଇଛି କୋଭିଡ ସିଷ୍ଟମରେ, 75 ଟଙ୍କା ଡାଲି କେଜି, ଗୋଟିଏ ଲେଖା କେଜିଏ ଡାଲି ମାତ୍ର ଦେଇଛନ୍ତି କେନ୍ଦ୍ର ସରକାର, ଏକ୍ସଟ୍ରା ଆଡ୍ କରିଛନ୍ତି। ଏବଂ ତାପରେ କୋଉଠି କିଏ ଛିଟକା ରହିଯାଇଛି ଫେକ୍ ହିତାଧିକାରୀ ଭିତରେ, ଆମେ ତାକୁ ଆଡ୍ କରୁଛୁ। କ'ଣ ନା ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ। ଖାଦ୍ୟ ସୁରକ୍ଷା ଆଇନ ଯୋଉ ଆଇନ କଂଗ୍ରେସ କରିଥିଲା, ସେ ଆଇନ ଅନୁଯାୟୀ ଯିଏ ପ୍ରଧାନମନ୍ତ୍ରୀ ଥାନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ଥାନ୍ତୁ, ତାକୁ ଦେବାକୁ ବାଧ୍ୟ।
କିନ୍ତୁ ଏତେ କଥା ଆପଣ କରିଥିଲେ, କିନ୍ତୁ 20 ବର୍ଷ ହେଇଗଲାଣି ଆଜ୍ଞା।
ଆ ବାହାରେ ସିପେଟ ଆ ପରେ ଶୁଣନ୍ତୁ, ଲୋକେ 20 ବର୍ଷ ହେଲା ଭଲ ପାଉଛନ୍ତି, ଭୋଟ କେମିତି ନିଆଯାଏ ସେଟା ବିଜୁ ଜନତା ଦଳ ଭଲ ଭାବେ ଜାଣିଛି।
ଓକେ, ସେ ତ ସରୋଜ ସାମଲ।
ମୁଁ ଆସୁ ନାଇଁ, ମତେ କହିବାକୁ ଦିଅନ୍ତୁ। କିନ୍ତୁ ଆମେ ଆଉ ସରୋଜ ସାମଲଙ୍କ ଭଳି ମୋର ଏତେ ଦିବ୍ୟ ଦ୍ରଷ୍ଟା ନୁହେଁ ମୁଁ କି ପାଲା ଦାସକାଠିଆ ବାଲା ଭଳିଆ, ଯୋଉ ପଟେ କହିଥିଲେ କିଏ ଅମିତ ଶାହ 120 120 ଭଜି ହେବି, ଲାଷ୍ଟରେ ରେଜଲ୍ଟ 120 ହବନି।
ଆଚ୍ଛା,
ଏ ଟାଇପ୍ର ଆସ୍ଫାଳନ କଂଗ୍ରେସ ଦଳ କରେ ନା ଯାହାର।
ଓକେ
ଆଉ ନିରଞ୍ଜନ ବାବୁଙ୍କ ପୁଅ ଲଢ଼ିବେ, କିଏ ଲଢ଼ିବ କଂଗ୍ରେସ ଦଳ।
ଓକେ, ଠିକ ଅଛି। ମୋ ପାଖରେ 3 ମିନିଟ୍, ମୋ ସାର୍ ବହୁତ କମ ସମୟ ଅଛି।
ଗୋଟିଏ ମିନିଟ୍, କାମାକ୍ଷାନଗର ବାଇ-ଇଲେକ୍ସନ କଥା ଲେଲୁନ ବାବୁ ଚିନ୍ତା କରନ୍ତୁ।
ଓକେ
କାମାକ୍ଷାନଗର ବାଇ ଇଲେକ୍ସନରେ ସ୍ୱୟଂ ବିଜୁ ବାବୁ ୱିଥ୍ 50 MLA ଯାଇଥିଲେ, ମାତ୍ର 2600 ଭୋଟ ବିଜୁ ଜନତା ଦଳ ପାଇଥିଲା, ଯେତେବେଳେ ଜନତା ଦଳ ଏଠି ବିରୋଧୀ ଦଳରେ ଥିଲା।
ଓକେ, ଠିକ ଅଛି, ଆମେ କାମାକ୍ଷା ଯିବାନି। ଶ୍ରୀଯୁକ୍ତ ସରୋଜ ସାମଲ, ଆସ୍ଫାଳନ କରୁଛି କି ଭାରତୀୟ ଜନତା ପାର୍ଟି ଏ ପୁରା ଗଣିତକୁ ନେଇକି ଓଭର ଏଷ୍ଟିମେଟ୍ କରୁଛି କି?
ତେଣୁକରି କିଏ କୋଉଠି କ୍ୟାଣ୍ଡିଡେଟ୍ ହବ ସେ କଥା କୁହନ୍ତୁ ନା।
ଶ୍ରୀଯୁକ୍ତ ସରୋଜ ସାମଲ, ଏମ୍ସର ପ୍ରସଙ୍ଗଟି ଉଠେଇଲେ, ତା ଉତ୍ତରଟି ବି ଆପଣ ରଖିଦିଅନ୍ତୁ।
ଦେଖନ୍ତୁ, ମୋତେ ଆଉ ଥରେ ପ୍ରଶ୍ନଟି ପଚାରନ୍ତୁ।
जो ଆସ୍ଫାଳନ କରୁଛି କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବହୁତ ବିକାଶ କରିଥିଲା, ତା ଆଧାରରେ ଲୋକ ଭୋଟ ଦେବା ଉଚିତ ତାଙ୍କୁ, ଏବଂ ଏମ୍ସର ପ୍ରସଙ୍ଗ ମଧ୍ୟ ଉଠେଇଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଦେଖନ୍ତୁ, ହଁ, ଯେଉଁ କଥା ମୋର ବଡ଼ ଭାଇ ଲେଲିନ ବାବୁ କହୁଥିଲେ, ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ, ମୁଖପାତ୍ର ହିସାବରେ କହୁଥିଲେ ଯେ ଆମେ ସମଗ୍ର ଦେଶରେ, ଏଠି ଓଡ଼ିଶାରେ ଆମର ସରକାର ନାହିଁ। ଏଠି 20 ବର୍ଷ ହେଲାଣି ଓଡ଼ିଶାବାସୀ ନବୀନ ବାବୁଙ୍କ ହାତରେ ଓଡ଼ିଶାର ରଥଟିକି ଧରେଇ ଦେଇଛନ୍ତି। ତେଣୁ ଏଠି ଡେଭଲପମେଣ୍ଟ କରିବାର ଦାୟିତ୍ୱ, ଗଣତାନ୍ତ୍ରିକ ଦାୟିତ୍ୱ ଆଉ ନୈତିକ ଦାୟିତ୍ୱ ନବୀନ ବାବୁଙ୍କ ଉପରେ ଅଛି। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାର ଡେଭଲପମେଣ୍ଟ ଲାଗି ଯାହା ଯାହା ଦରକାର ହେଇଛି, ଆର୍ଥିକ ସହାୟତା, ସବୁ ପ୍ରକାର ସହାୟତା ଯୋଗାଇ ଦିଆହେଇଛି। ଆଉ ମନୋଜ ବାବୁ ଯେଉଁ କଥା କହୁଥିଲେ ଯେ କ'ଣ ଯେ ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି ବୋଲି କହୁଛନ୍ତି, ମୁଁ କମ୍ପେୟାର କରିକି କହିଯାଉଛି, ତୁଳନାତ୍ମକ ଢଙ୍ଗରେ କହୁଛି। ଯେତେବେଳେ କ'ଣ ଥିଲା, କଂଗ୍ରେସର କେନ୍ଦ୍ରରେ ସରକାର ଥିଲା 2004ରୁ 14, 2004,
ବାଲେଶ୍ୱରରେ କ'ଣ କରିଛନ୍ତି ପଚାରୁଛୁ? ବାଲେଶ୍ୱର ତିର୍ତ୍ତୋଲରେ କ'ଣ
ନାଇଁ,
ଦେଖନ୍ତୁ
କରିଛନ୍ତି?
ବାଲେଶ୍ୱର କ'ଣ ପ୍ରକୃତରେ?
କହୁଛି, ସ୍ପେସିଫାଏ କରୁଛି, 2004ରୁ 14 ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ।
ବାଲେଶ୍ୱରରେ କ'ଣ କରିଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ? ବାଲେଶ୍ୱରରେ ଗୋଟିଏ
10 ବର୍ଷ ଭିତରେ ଦେଶରେ
ତ ବାଲେଶ୍ୱରରେ କ'ଣ କରିଛନ୍ତି?
ନାଇଁ, ଓକେ, ଠିକ ଅଛି, ମୋ ପାଖରେ ଆଉ ଗୋଟେ ମିନିଟ୍, ମୁଁ ବେଶୀ ସମୟ ନେଇପାରୁନି, ଯାଇପାରୁନି।
ଯେତେବେଳେ ଜାତୀୟ ରାଜପଥ ପ୍ରତ୍ୟେକ ଦିନ 2 କିଲୋମିଟର ବେଗରେ ହେଉଥିଲା, 2 କିଲୋମିଟର ବେଗରେ
ଓକେ,
ବାଲେଶ୍ୱରରେ କ'ଣ କରିଛନ୍ତି ଗୋଟିଏ କୁହନ୍ତୁ।
ହେଉଥିଲା, ସେତେବେଳେ ଆଜି ଜାତୀୟ ରାଜପଥର କନଷ୍ଟ୍ରକ୍ସନ 28 କିଲୋମିଟର ବେଗରେ ହେଉଛି।
ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଆଧାରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯାହା କରିଛି ସେଇ ଆଧାରରେ ଭୋଟ ତାଙ୍କୁ ଦେବେ କି?
2 ଭର୍ସେସ୍ 28, ଏଇଥିରୁ ଜଣାପଡୁଛି ଆମେ କେତେ ବିକାଶର ଗତିକେ
ମୋ କଥା ଶୁଣନ୍ତୁ,
ଓକେ,
ତ୍ୱରାନ୍ୱିତ କରୁଛୁ।
ଯେତେବେଳେ ନିର୍ବାଚନଟି ଆସିବ, ମୁଁ ଯୋଉଟା ଆପଣଙ୍କୁ କହିଲି ନିଜର ଷ୍ଟ୍ରେନ୍ଥ କ'ଣ, ମୁଁ ଯୋଉଟା ୱିଥ୍ ହେଡ୍ ହେଲ୍ଡ ହାଇ କହୁଛି, ମୋର ଷ୍ଟ୍ରେନ୍ଥ ଯେ ମୋର ନେତା ଆଉ ଲୋକେ ଚାହାନ୍ତି ଯେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ଲିଙ୍କ ହେବେ। ଠିକ ଅଛି ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଛି, କିନ୍ତୁ ଭାରତବର୍ଷରେ ଯେତେବେଳେ ଆପଣ ଚିନ୍ତା କରିବେ, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟର ଦମ ଥିବା ରାଜ୍ୟ ହେଉଛି ଓଡ଼ିଶା। ଯେତେବେଳେ କୋଭିଡ କଥା ଉଠିଲା, ଯୋଉ ଆରେଞ୍ଜମେଣ୍ଟ ଓଡ଼ିଶାରେ ହେଲା, ସେ ସରପଞ୍ଚକୁ ପାୱାର ଦେବାଠୁ ଆରମ୍ଭ କରିକି ଟିଏମସି, ସିଏମସି, ଓଡ଼ିଶା ପାଇଁ ସେଟା ନିଆରା ଥିଲା।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପଇସାର ହିସାବ ଦେଇ ଦଉଛନ୍ତି କେନ୍ଦ୍ରରେ।
ଆଉ ବଡ କଥା ଶୁଣନ୍ତୁ, ଆଉ ମୁଁ କାହା ନାଁ ନେବି ନାହିଁ, ଯିଏ ବି ହିସାବ ଦିଅନ୍ତି ସବୁବେଳେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ମୁଁ ଯଦି ହିସାବ ଦଉଛି ଯେ ମୁଁ 10 ଟଙ୍କା ଦଉଛି, ଲୋକେ ଆଶା କରୁଛନ୍ତି ଓଡ଼ିଶାରୁ ଆପଣ କେତେ ନଉଛନ୍ତି। ଆଉ ଯାହା ମୋର ବିଶ୍ୱାସ, ଧର ରେଲୱେ କ୍ଷେତ୍ରରେ ହେଲା, ଆମର ଅନେକ ଜିନିଷ ପାଇବାର ଅଛି। କ୍ଲିନ୍ ଏନର୍ଜି ସେସ୍ କଥା ହେଲା, ଆମର ଅନେକ ଜିନିଷ ପାଇବାର ଅଛି। କୋଲ ରୟାଲିଟି କଥା ହେଲା, ଆମେ ଅନେକ ଜିନିଷ ପାଇବାର ଅଛି।
କିନ୍ତୁ ଏଇ ଯୋଉ ଦୁଇଟି ଭୋଟର, ଏଇ ଦୁଇଟି ଜାଗାର ଭୋଟର କୋଉ ପ୍ରସଙ୍ଗରେ ପ୍ରକୃତରେ ଭୋଟ ଦେବେ?
ଏବଂ ସବୁ ଏଇ ଦୁଇଟି ଯାକର ଭୋଟର ସବୁଠୁ ବଡ ଜିନିଷ ଦେଖିବେ ଯେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସେମାନେ ଲିଙ୍କ ହେବେ।
ରାଜ୍ୟ ପ୍ରସଙ୍ଗ ନା ତାଙ୍କର କିଛି ହେଇନି?
ତିର୍ତ୍ତୋଲ ନିଶ୍ଚିତ ଭାବେ ହବ, ବାଲେଶ୍ୱର ସଦର 100% ହବ। ତାର କାରଣ ବିରୋଧୀ ମାନେ ଆଜି ଡେଟ୍ରୁ ସେମାନଙ୍କର ଯୋଉ କନଫିଡେନ୍ସ ଲେଭେଲ ଅଛି, ମୁଁ ଜାଣି ନାହିଁ ଆପଣ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେ କନଫିଡେନ୍ସ ଅଲ୍ ଟାଇମ୍ ଲୋରେ ଅଛି ଗୋଟେ ପଟେ।
ଓକେ,
ଅନ୍ୟ ପଟେ ଆମେ ରଣାଙ୍ଗନରେ ଲଢେଇ ଯେମିତି ହୁଏ, ସେ ଲଢେଇ ଶାଣିତ ଲଢେଇ ପାଇଁ ପ୍ରସ୍ତୁତ ଅଛୁ।
ଠିକ ଅଛି, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ବହୁତ ଆଗକୁ ମୁଁ ଯାଇପାରୁନି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ତିନିଟି ଦଳ ସେ ଜାଗାକୁ ନେଇ କନଫିଡେଣ୍ଟ ଅଛନ୍ତି ଏବଂ କଂଗ୍ରେସ ତାର ଅତୀତର ବିକାଶକୁ ନେଇକି ସେଠି ମୁଦ୍ଦା କରୁଛି। ବର୍ତ୍ତମାନ ସମୟର ଶାସକ ଦଳର ଯାହା ଅସୁବିଧା ରହିଛି ତାକୁ ଲୋକଙ୍କ ପାଖରେ ଚିତ୍ରଣ କରୁଛି, ଭାରତୀୟ ଜନତା ପାର୍ଟିର ଅସୁବିଧାକୁ ଚିତ୍ରଣ କରୁଛି। ଭାରତୀୟ ଜନତା ପାର୍ଟି ସମାନ ଢଙ୍ଗରେ ରାଷ୍ଟ୍ରସ୍ତରରେ ବିକାଶର ମୁଦ୍ଦା ନେଇକି ଆଗକୁ ବଢୁଛି, ରାଜ୍ୟ ସରକାରଙ୍କ ବିଫଳତା, ଏବଂ ବିଜୁ ଜନତା ଦଳ ନିଜ ସରକାରର ବିକାଶକୁ ନେଇକି ସେଠି ଆଗକୁ ବଢୁଛି ଏବଂ ଏଇ ମୁଦ୍ଦାରେ ସେମାନେ ଏହି ଉପନିର୍ବାଚନର ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ନଜର ରହିବ ଯେ ଜନତା ପ୍ରକୃତରେ କାହାକୁ ଭରସି ପାରୁଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।